ମୋ ନାଁ ଧନଞ୍ଜୟ ସାବତ। ଆମେ ଏଲୋରା ଇଲାଇଟ୍ସର ଆମେ ମେଣ୍ଟର, ମୁଁ ହେଉଛି ମେଣ୍ଟର। ଆଉ ଭାଇ ଆମର ଅଭିଷେକ ମିତ୍ର ଭାଇ ଆମର, ସେ ହେଉଛନ୍ତି ଫ୍ରାଞ୍ଚାଇଜ ଓନର। ଆଉ ଆମେ ଏଇ ଯୋଉ ଟିମ୍ଟାକୁ ନେଇଛୁ, ପ୍ରଥମ କରି ଓଡ଼ିଶାରେ ଏଇଟା ଗୋଟେ ଚେସ୍ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବାର ଏଇଟା ଗୋଟେ ବଡ଼ ମାଧ୍ୟମ। ଆଉ ଆମେ ଆମ ଟିମ୍ରେ ବି ମ୍ୟାକ୍ସିମମ୍ ଓଡ଼ିଆ ପିଲାଙ୍କୁ ଆମେ ନେଇଛୁ। ଆରାଉଣ୍ଡ 6, 8 ଜଣରୁ 6 ଜଣ ପିଲା ଆମେ ନେଇଛୁ ଓଡ଼ିଆ ପିଲାଙ୍କୁ। ଆମେ ଚାହୁଁଛୁ ଓଡ଼ିଶାର ପିଲା ଓଡ଼ିଶାରେ ହିଁ ମଜା କରନ୍ତୁ, ଓଡ଼ିଶାରେ ଖେଳଟା କରନ୍ତୁ। ଏଇଟା ଗୋଟେ ପ୍ରଥମ ଏକ୍ସପିରିଏନ୍ସ ହେଉଛି। ଆଉ ଏଇ 64 ସ୍କୋୟାର ଭିତରେ ଗୋଟେ ବଢ଼ିଆ ଖେଳ ହେଉଛି ଚେସ୍, ଯୋଉଟାକି ଏକ ମାଇଣ୍ଡଫୁଲ୍ ଖେଳ। ଆଉ ସବୁ ପିଲାଙ୍କୁ ମୁଁ ଏଥିରେ ଆଗ୍ରହ ରଖିବି ଯେ ସବୁ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନଙ୍କୁ ଏଥିରେ ଚେସ୍ରେ ଖେଳାନ୍ତୁ। ଚେସ୍ ଏକ ବଢ଼ିଆ ଖେଳ। ଯୋଉ ପିଲାମାନେ ଚେସ୍ରେ ପଶିବେ, ଥରେ ପାଠ ପଢ଼ିବେ, ପାଠ ପଢ଼ାରେ ଥରେ ରହିବେ, ସବୁବେଳେ ଗୋଟିଏ ଥର ପାଠ ପଢିବେ ଆଉ ମାର୍କଟା ବଢିଆ 70, 80, 90% ପିଲା ରଖିବେ ମାର୍କ। ରିପିଟ୍ ଘୋଷିବେନି। ଚେସ୍ ପିଲା କୋଉଠି ପାଠ ଘୋଷନ୍ତି ନାହିଁ। ଏଇଟା ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବଢିଆ ଜିନିଷ। ଏଇଟାକୁ ସମସ୍ତେ ଆଗ୍ରହ ସହ ଗ୍ରହଣ କରନ୍ତୁ ଆଉ ତାକୁ ଟ୍ରାଏଲ ବି ନିଅନ୍ତୁ। ଆଉ ଓଡ଼ିଶାରେ ଭୁବନେଶ୍ୱର, କଟକରେ ଯେତିକି ସୁବିଧା ଅଛି ଚେସ୍ରେ, ଆଉ କୌଣସି ରାଜ୍ୟର କୌଣସି ଜାଗା ନୁହେଁ। ବାହାର ଷ୍ଟେଟ୍ର ପିଲାମାନେ ଅତି ବିକଳ ହେଉଛନ୍ତି ଆମ ଓଡ଼ିଶାରେ ନାଁ ଲେଖିକି ତାଙ୍କର ପିଲାଙ୍କୁ ଚେସ୍ରେ ଖେଳେଇବା ପାଇଁ। କାହିଁକିନା ଆମ ଓଡ଼ିଶାରେ ବହୁତ ସୁଯୋଗ ରହିଛି। ଆଉ ବର୍ତ୍ତମାନ ମୋହନ ସରକାର ଭାରି ସୁଯୋଗ ଦେଇଛନ୍ତି ଆଉ ହାତ ଖୋଲି ଦେଇଛନ୍ତି ପିଲାଙ୍କ ଖେଳ ପାଇଁ। ବର୍ତ୍ତମାନ ମୋହନ ସରକାର ହାତ ଖୋଲି ଦେଇଛନ୍ତି ପିଲାଙ୍କ ଖେଳ ପାଇଁ, ଆଉ ସେ ଖେଳର ସମସ୍ତେ ସୁବିଧା ନେବା ଉଚିତ ଆଉ ସମସ୍ତେ ଏଥିରେ ଆସିବା ଦରକାର।
ଚେସ୍ ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟ ଆଣ୍ଡ ବହୁତ ଲୋକପ୍ରିୟ ସ୍ପୋର୍ଟ। ଆଣ୍ଡ ଇଣ୍ଡିଆରେ ବି ବହୁତ ବହୁତ ବଡ଼ ତାରକା ରହିଛନ୍ତି ସ୍ପୋର୍ଟସରେ, ଏଇ ଚେସ୍ରେ, ଯୋଉମାନେ କି ବହୁତ ଆଗକୁ ଯାଇଛନ୍ତି। ତ ଆମେ ଏଇଟା ଗୋଟେ ମାଧ୍ୟମ ଆମେ ଆଣିଛୁ, ଯୋଉଥିରେ କି ଆମେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ପିଲାଙ୍କୁ ଗୋଟେ ଚାନ୍ସ ଦେବାକୁ ଚାହୁଁଛୁ ଗୋଟେ ନ୍ୟାସନାଲ ଲେଭେଲ ଫୋରମକୁ ଆସିବା ପାଇଁ। ଆଣ୍ଡ ଆମ ଟିମ୍ ଏଲୋରା ଏଲାଇଟ୍ସ, ତା ଭିତରେ ଆଠ ଜଣଙ୍କ ଭିତରୁ ଛଅ ଜଣ ଓଡ଼ିଆ ପିଲା ଆମର ଖେଳୁଛନ୍ତି। ତ ଏଇଟା ନିହାତି ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବ ହେଇପାରେ। ଆମେ ଚାହୁଁଛୁ ଏ ସ୍ପୋର୍ଟଟା ଆଗକୁ ଆହୁରି ବହୁତ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେଇଯାଉ।
ମୁଁ ସୁଜିତ କୁମାର ରାଉତ, ଏଲୋରା ଏଲାଇଟ୍ସ ଫ୍ରାଞ୍ଚାଇଜ ଓନର। ଆଜି ଯୋଉ ଗୋଟେ ଓଡ଼ିଶାରେ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯୋଉଟା ଆଇଏସ୍ଏଫ୍ କରୁଛି, ଆଇକନିକ୍ ସ୍ପୋର୍ଟସ ଫେଡେରେସନ ଦ୍ୱାରା 12ଟା ଟିମ୍ କିଣାଯାଇଛି। ଏ ପୁରା ଆଇପିଏଲ ଫର୍ମାଟରେ ହଉଛି। ଇଏ ଯୋଉ ଜିନିଷ ହଉଛି, ଆମ ଓଡ଼ିଶା ଗୋଟେ ଚେସ୍ ର ହବ୍ କହିଲେ ଅତ୍ୟୁକ୍ତି ହବ ନାହିଁ ଭାରତରେ। ଏ ଓଡ଼ିଶାର ଯୋଉମାନେ କୁନି କୁନି ପିଲା ଅଛନ୍ତି ଏବଂ ଯୋଉମାନେ ଚେସ୍ ପ୍ରତି ଆଗ୍ରହ ଯାହାଙ୍କର ଥିଲା, ଆହୁରି ବଢିବ। ସାରା ଓଡ଼ିଶାରେ ମେସେଜ ଯିବ, ଆହୁରି କେମିତି ଆମେ ବେଟର ଓଡ଼ିଶାରୁ ଭଲ ପ୍ରଡକ୍ଟ ବାହାର କରିପାରିବୁ, ଓଡ଼ିଶାରୁ ଭଲ ଭଲ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଚେସ୍ ପ୍ଲେୟାର ଆମ ଓଡ଼ିଶା ପାଇଁ ଗର୍ବ ଆଣିଦେବେ। ସେ ପାଇଁ ଗୋଟେ ଓଡ଼ିଶା ଚେସ୍ ଆସୋସିଏସନ ଏବଂ ଆଇଏସ୍ଏଫ ର କୋଲାବୋରେସନରେ ଆଜି ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି, ଯୋଉଠି ଆପଣମାନେ ଦେଖିପାରୁଥିବେ 100+ ପ୍ଲେୟାର ପାର୍ଟିସିପେଟ କରିଛନ୍ତି, 12ଟା ଟିମ୍ ପାର୍ଟିସିପେଟ କରିଛନ୍ତି। ଏଇଟା ଭବିଷ୍ୟତ ଆମ ଓଡ଼ିଶାର ଚେସ୍ ପାଇଁ ଉଜ୍ଜଳ ହବାକୁ ଯାଉଛି।